ଅସମ୍ଭବ ପିତା। ଅମୋଘ ଶକ୍ତି କବଳରୁ, ଅମୋଘ ଶକ୍ତି କବଳରୁ ପୁଣି ବଞ୍ଚିଛି ଚଟିଆ।
ଇନ୍ଦ୍ରଜିତ।
ପିତା।
ମୁଁ ମଧ୍ୟ ଭାବୁଛି ସେଇ କଥା। ମୋର ବୀର ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ପିତା, ପିତା।
ଯେଉଁ ଇନ୍ଦ୍ରଜିତ ମୋର ଦେବତା ବିଜୟୀ।
ଓ ପିତା।
କେଉଁପରି ବ୍ୟର୍ଥ ହେଲା ତୋର ସେହି ଅମୋଘ ଶକ୍ତି ଇନ୍ଦ୍ରଜିତ, ଅମୋଘ ଶକ୍ତି।
ପିତା। ତୁମେ ଚିନ୍ତା କର ନାହିଁ ପିତା। ଏ ଲଙ୍କା ଭୁବନରେ ତୁମ ପୁତ୍ର ଇନ୍ଦ୍ର ଛଇ, ବୀର ଇନ୍ଦ୍ରଜିତ, ତା ପ୍ରତି କିଛି ଅସାଧ୍ୟ ନୁହେଁ ପିତା। ଅତି ଅମୋଘ ଶକ୍ତି କବଳରୁ ବଞ୍ଚିଲି ନରଥ ରାମ ଲକ୍ଷ୍ମଣ। ଚିନ୍ତା କରନ୍ତୁ ନାହିଁ ପିତା, କରିବି ଏକ ନୂତନ ଉପାୟ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ଥିଲା ବଟ ସ୍ଥଳେ ଯାଉଛି ହେ ଭୂତ କାଳି କରି ବିଭୁ ଓ ପିତା। ବାନର ସେ ବିଭୀଷଣ ବାଣ ନଳେ କରି ବିପଦ। ବାନର ସେ ବିଭୀଷଣ ବାଣ ନଳେ କରି। ଶୋକ ସନ୍ତାପ ତୁମ୍ଭର ନାଶିବି ହେ, ପୂର୍ଣ୍ଣ କରାଇବି ଅପି।
ଇନ୍ଦ୍ରଜିତ, ଶୁଭ ଆଶୀର୍ବାଦ ଦେଉଅଛି ତୋତେ।
ପିତା।
ଶତ୍ରୁକୁ ବିନାଶ କରି
ହଁ ପିତା।
ରଖିବୁ ମୋ ମାନ।
ପିତା।
କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ ରାବଣ। ବଳିଆନ ହୋଇଅଛି ମମ।
ପିତାଶ୍ରୀ।
ଦେଉଅଛି, ଦେଉଅଛି ଶୁଭ ଆଶୀର୍ବାଦ ତୋତେ। ତୋର କାର୍ଯ୍ୟପଥ ହେଉ ଶୁଭମୟ ସ୍ୱୟମ୍ଭୂ।
ଆସୁଛି ପିତା। ଯାଅ ପିତାଶ୍ରୀ, ତୁମ୍ଭ ଆଶୀର୍ବାଦଟାକୁ ନେଇ, ତୁମ୍ଭ ଆଶୀର୍ବାଦ ନେଇ ଯାଉଛି ମୁଁ ସମର ପ୍ରାଙ୍ଗଣେ। କିନ୍ତୁ ପିତା, ତୁମ୍ଭର ପୁତ୍ର ଇନ୍ଦ୍ରଜୟୀ, ବୀର ଇନ୍ଦ୍ରଜିତ ଆଜି ରଣାଙ୍ଗନେ, ଆଜି ରଣାଙ୍ଗନେ ବିନାଶ କରିବ ନରାଧ ରାମ ଲକ୍ଷ୍ମଣ। ରେ ରେ ନିର୍ବୋଧ ରାମ ଲକ୍ଷ୍ମଣ, ଆରେ ଦେଖିବି କିଏ ତୁମ୍ଭଙ୍କୁ ଆଜି ମୋ ହସ୍ତରୁ କରିପାରେ ରକ୍ଷା। କାରଣ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ ନିଶ୍ଚିନ୍ତ ବିନାଶ ହୋଇବ ଆଜ ମୋହରି ହସ୍ତରେ।
ନା ରେ ଧନ, ରଣାଙ୍ଗନେ ନ ପଳାଅ ମନ।
ମାତେ।
ନ ଜାଣୁ ରେ ଧନ, ନ ଜାଣୁ ରାମର ମହିମା, ତାଙ୍କ ପରିଚୟ। ବିନାଶ କରିବ ତାଙ୍କ ଅବତାର ଧନ, ବିନାଶ କରିବ ତାଙ୍କ ଅବତାର।
ମାତେ! ଏପରି କିମ୍ପାଇଁ ମତେ କହୁଛ ମାତେ? ବୀରର ରମଣୀ ତୁମ୍ଭେ, ପୁଣି ବୀରର ଜନନୀ। ଏପରି ଭୀରୁତା ବାକ୍ୟ ତୁମ୍ଭ ମୁଖେ ନ ପାଉଛି ଶୋଭା ମାତେ। ନ ଶୁଣିବି ମାତେ, ନ ଶୁଣିବି ତୁମ୍ଭ ମୁଖରୁ ଏପରି ଭୀରୁତା ବାକ୍ୟ।
ମନ ମୋ ମନ, ମୋର ବଚନ ଘେନ, ମନ ମୋ ମନ।
ମାତେ!
ମୋର ବଚନ ଘେନ, ମନ।
ନାଇଁ ମାତେ, ନାଇଁ।
ସୀତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ। ଫେରି ଯାଉ ରାମ, ନ ହେଉ ସଂଗ୍ରାମ। ଫେରି ଯାଉ ରାମ, ନ ହେଉ ସଂଗ୍ରାମ। ରକ୍ଷା ହେଇଯାଉ ଲଙ୍କା ଭୁବନ, ମନ ମୋ ମନ। ଯୁଦ୍ଧେ ନୋହେ ରକ୍ତପାତ, ନ ମରନ୍ତୁ ଲଙ୍କା
ମାତେ!
ଅଟୁ ବୁଦ୍ଧିମତ ରେ ଇନ୍ଦ୍ରଜିତ, ଅଟୁ ବୁଦ୍ଧିମତ ରେ ଇନ୍ଦ୍ରଜିତ, କହେ ନାରୀ ରଖ ମାତା ବଚନ, ମନ ମୋ ମନ।
କଣ କହିଲ ମତେ? ବୀରର ରମଣୀ ତୁମେ, ପୁଣି ଏ ବୀରର ଜନନୀ, ଜନନୀ। କିପରି ଏ ଭୀରୁତା ବାକ୍ୟଟା, କିପରି ଏ ଭୀରୁତା ବାକ୍ୟ ତୁମ୍ଭେ ଧରୁଛ ଶ୍ରୀମୁଖ, ଶ୍ରୀମୁଖ? ଆହ୍ୟା ତୁମ୍ଭ ମୁଖେ ନ ପାଉଛି ଶୋଭା ମାତେ। ତୁମେ କଣ ଜାଣିନାହ ମତେ? ମୁଁ ପରା ଗୋଟାଏ ବୀରର ସନ୍ତାନ। ହଁ, ମୁଁ ଏକ ବୀର। ବୀର ପରି ବଞ୍ଚିବାକୁ ଚାହେଁ ଏ ଲଙ୍କା ନଗରେ। ଆଉ ତୁମ୍ଭ ବାକ୍ୟଟା ମାନି, ତୁମ୍ଭ ବାକ୍ୟଟା ମାନି ଯଦି ମୁଁ ରହେ ଏ ଲଙ୍କା ନଗରେ, କିଏ ବୋଲି କହିବ ଇନ୍ଦ୍ର ଯାଇ ଇନ୍ଦ୍ରଜିତ ଗୋଟାଏ ବୀର ବୋଲେ। ଆଉ ତୁମକୁ କିଏ ବା କହିବ, ତୁମେ ଗୋଟେ ବୀରର ଜନନୀ। ଭୀରୁ କାପୁରୁଷ, ଭୀରୁ କାପୁରୁଷ ବୋଲି ମୋତେ ଗଣନା କରିବେ ଏ ଜଗତ ମଧ୍ୟରେ। ତୁମେ କଣ ଜାଣିନାହ ମାତେ ଏ ବୀରଙ୍କର ଧର୍ମ? ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ।
କର ଧର୍ମ ତୁମେ ନ ଜାଣ ଜନନୀ। ରଣ ଗଲେ ବୀରଗତି ପ୍ରାପ୍ତ ହେବେ ପୁଣି। ପ୍ରାଣ ଭୟ ପୁରୁଷ ନାହିଁ ମୋ ଜାତକେ। ପ୍ରାଣ ଭୟ ପୁରୁଷ ନାହିଁ ମୋ ଜାତକେ। ନର ବାନରଙ୍କୁ ଭୟ କରିବି କେମନ୍ତେ? ଶପଥ କରିଛି ଛୁଇଁ ପିତାଙ୍କ ଚରଣ। ଶପଥ କରିଛି ଛୁଇଁ ପିତାଙ୍କ ଚରଣ। ନିଶ୍ଚୟ ମୁଁ ବିନାଶିବି ଶ୍ରୀରାମ ଲକ୍ଷ୍ମଣ। ଏ ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ଯାଉଛି ଜନନୀ, ମତେ କରୁଣ ମନା। ଆସୁଛି, ଆସୁଛି ମାତେ, ଚାଲି ଯାଉଛି ତୁମ୍ଭ ପୁତ୍ର ଇନ୍ଦ୍ରଜିତ। ଚାଲି ଯାଉଛି ଆଜ ରଣାଙ୍ଗନ ମଧ୍ୟେ। ନିଶ୍ଚିନ୍ତ ବିନାଶ କରିବି, ନିଶ୍ଚିନ୍ତ ବିନାଶ କରିବି ନରାଧ ରାମ ଲକ୍ଷ୍ମଣ। ଆସୁଛି ମାତେ, ଆସୁଛି ଅରୁଣ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଯାଇ ମୁହିଁ ସମର ପ୍ରାଙ୍ଗଣେ।
ମାନିଲା ବାକ୍ୟ ମୋର ଚାଲିଗଲା ରାଣୀ। ହେ ମାତା ଲଙ୍କେଶ୍ୱରୀ, ତୋ ଅଭୟ ଛତ୍ର ଛାୟା ତଳେ, ତୋ ଅଭୟ ଛତ୍ର ଛାୟା ତଳେ ରକ୍ଷା କର ପୁତ୍ରକୁ ମୋର ମା, ରକ୍ଷା କର ପୁତ୍ରକୁ ମୋର। ସତେ କଣ, ସତେ କଣ ମା, ରକ୍ତରେ ଜଳିବ ଏ କନକ ଲଙ୍କା?
ହାୟ ରେ ଦୁନିଆ, କାଇ ଲଗାଇଲୁ ନିଆଁ। ହାୟ ରେ ଦୁନିଆ, କାଇ ଲଗାଇଲୁ ନିଆଁ। ଜୀବନଟା ଗୋଟେ କାଚର ଆଇନା, କେବେ ଭାଙ୍ଗିଯିବ ବୁଝି ତ ହୁଏ ନା। ଜୀବନଟା ଗୋଟେ କାଚର କନକଲଙ୍କା, ଲୁହରେ ଭାସୁଛି କନକଲଙ୍କା, ଲୁହରେ ଭାସୁଛି କନକଲଙ୍କା।